ଦୁଇ ଛାତ୍ର ହେଉଛନ୍ତି ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ।
ମୁଁ ଏକଥା କହୁନି, ଏକଥା ନ୍ୟୁଜ୍ ଚ୍ୟାନେଲ ବାଲା କହୁଛନ୍ତି, ଶୁଣନ୍ତୁ।
ଦୁଇ ଜଣ ଛାତ୍ର ଯେଉଁଦିନ ଘଟଣା ଘଟିଥିଲା ବା ଛାତ୍ରୀ ଜଣକ ଆତ୍ମାହୁତି ଦେଉଥିଲେ, ସେ ସମୟରେ ଜଣେ ଭିଡ଼ିଓ ଉତ୍ତୋଳନ କରୁଥିଲେ, ଅର୍ଥାତ୍ ଶୁଭ୍ର ସମ୍ବିତ ନାୟକ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜ୍ୟୋତିପ୍ରକାଶ ସେ ସମୟରେ ସେ ମଧ୍ୟ ନିଆଁର ଧାସରେ ଆସିଥିଲେ ବା ସେ ମଧ୍ୟ ଜଳି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଏ ଦୁଇ ଜଣ ଗିରଫ ହୋଇଛନ୍ତି। ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଛାତ୍ରୀ ଜଣକ ନିଜ ସମସ୍ୟା ସମ୍ପର୍କରେ ଲଢ଼େଇ କରୁଥିବା ବେଳେ
ଯାହା ହଉ, ଡେରିରେ ମଧ୍ୟ ହଉ, 23 ଦିନ ପରେ ମଧ୍ୟ ହଉ, ସୌମ୍ୟଶ୍ରୀଙ୍କ ପାଇଁ ନ୍ୟାୟ ବ୍ୟବସ୍ଥାଟା କଲେ ଓଡ଼ିଶା ସରକାର। ସେଥିପାଇଁ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ଆମେ ଭାବିଥିଲୁ ଯେ ଗଲା, ସୌମ୍ୟାଶ୍ରୀ ଘଟଣା ବି ଗଲା। ତାପରେ ଯେଉଁ ବଳଙ୍ଗା ଝିଅର ଏ କେସ୍ ହେଲା, ଆମେ ଭାବିଥିଲୁ ଯେ କୌଣସି ନ୍ୟାୟ ମିଳିପାରିବନି। ଗତ ମାସ 12 ତାରିଖରେ ସୌମ୍ୟାଶ୍ରୀ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସ୍ତବ୍ଧ କରିଦେଇଥିଲା। ସେ କାହା ପାଖକୁ ମେଲ୍ କରିନି, କାହାକୁ ମେସେଜ କରିନି, ବିଧାୟକକୁ ଭେଟିନି, କାହାକୁ ସେ ନ ଭେଟିଥିଲା ବୋଲି ମାନେ ନାହିଁ କି କାହା ପାଖକୁ ମେସେଜ କରିନଥିଲା ବୋଲି ମାନେ ନାହିଁ, କିନ୍ତୁ ଫିର୍ ବି ସେ ପେଟ୍ରୋଲ ଢାଳି ହେଇକରି ମରିଗଲା। ଆଜି ନ୍ୟୁଜ୍ ଶୁଣିଲା ପରେ ଆମେ ବି ସ୍ତବ୍ଧ, କାହିଁକିନା ତାକୁ ଯିଏ ବଞ୍ଚାଇବାକୁ ଯାଇ ହିରୋ ସାଜିଥିଲା ଜ୍ୟୋତି ପ୍ରକାଶ, ଆଜି ସେ ଭିଲିଆନ ହେଇଯାଇଛି। କ୍ରାଇମ୍ ବ୍ରାଞ୍ଚ ତାକୁ ଧରିଦେଇଛି। ଏକୁଟିଆ ତାକୁ ଧରିନି, ଆଉ ଜଣଙ୍କୁ ବି ଧରିଛି, ଶୁଭ୍ର ସମ୍ବିତ ନାୟକ। ଏଇ ଦୁଇ ଜଣ ପିଲାଙ୍କୁ କ୍ରାଇମ୍ ବ୍ରାଞ୍ଚ ଉଠେଇ ନେଇଯାଇଛି। ଯଦି ଏ ପିଲା ଦି ଜଣ ସବୁ ଜାଣିଥିଲେ ସେ ପେଟ୍ରୋଲ ଆଣିଥିଲା, କାହିଁକି ମୂଳରୁ ବାରଣ ନ କଲେ? ଇଏ କି ହାଇ ଡ୍ରାମା କରୁଥିଲେ କହିଲ? ପେଟ୍ରୋଲ ନିଆଁ ସାଙ୍ଗରେ ପୁଣି ଖେଳ ଖେଳୁଥିଲେ। ଆଉ ଗୋଟେ ଆମେ ଗୋଟେ ପିଲାର ବାଇଟ୍ ବି ଆ ପୂର୍ବରୁ, ବହୁତ ପୂର୍ବରୁ, ଯେବେ ସୌମ୍ୟଶ୍ରୀର ଆକ୍ସିଡେଣ୍ଟଟା ହେଲା, ସେ ଆଉ ଗୋଟେ ପିଲା ବି ବାଇଟ୍ ଦେଇଥିଲା ଯେ ଇଏ ତାଙ୍କର ପ୍ରି ପ୍ଲାନିଂ ଥିଲା, ଓନିରେ ଲଗେଇଦେବେ, ଇଏ ତାଙ୍କୁ ବଞ୍ଚେଇ ଦେବେ। କିନ୍ତୁ ବାଧ୍ୟତା, ଭଗବାନଙ୍କର କ'ଣ ଇଚ୍ଛା ଥିଲା, ଭଗବାନ ତାକୁ ନେଇଗଲେ। ସେ ପିଲା ପୁରା ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଥିଲା। ଆମେ ତାକୁ ସମସ୍ତେ ବିଶ୍ୱାସ କରୁନଥିଲୁ, ନା ଏମିତି ହେଇନଥିବ। କିନ୍ତୁ ଆଜି ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଉଠେଇ ନେଇଯାଉଛି ନା, ଆମ ମନ ଭିତରେ ବି ଗୋଟେ ଶଙ୍କା ଆସୁଛି। ସାଙ୍ଗସାଥି ହୁଅ, କିନ୍ତୁ ଦେଖ, ସାଙ୍ଗ ଏମିତି କ'ଣ ଗାତ ଭିତରକୁ ତମେ ପେଲିଦେବ? ସାଙ୍ଗ ହେଇଥିଲ, କେତେ ବଡ଼ କାଣ୍ଡ ସେମାନେ କରିଦେଲେ। ଯଦି ତମେ ଜାଣିଥିଲ, ସେ ତ ଆବସେଣ୍ଟ ମାଇଣ୍ଡ ଥିଲା ନା ତାର ସବୁବେଳେ। ତମେ ତ ଦି ଜଣ ସାଙ୍ଗ ଥିଲ ନା, ଜଣେ ସିନା କଲେଜର ଫ୍ରେଣ୍ଡ, ଆଉ ଜଣେ ତ ଯେମିତି ତମର ସେ ଗୋଟେ ଗ୍ରୁପରେ ଥିଲେ, ସେଇ ଗ୍ରୁପର ସେ ଗୋଟେ ସଭାପତି ଯେହେତୁ ତମେ ଥିଲ, ତମେ ତ ଭଲ ମେସେଜ ଦେଇଥାନ୍ତ। ତାକୁ ଏମିତିଆ ମେସେଜ ଦେଲ ଯେ ସେ ପୋଡ଼ିଜାଳି ହେଇକରି ମରିଗଲା। ଏଇଠୁ ସୋସିଆଲ ମିଡ଼ିଆରୁ କୌଣସି ବି ପିଲାକୁ ଶୁଣିକିରି ବୁଝିପାରିବ, ଟିନ୍ ଏଜ୍ଠୁ ଆରମ୍ଭ କରି ଯେଉଁମାନେ କଲେଜ ଲେବୁଲରେ ପାଠ ପଢ଼ୁଛନ୍ତି, ମୁଁ ସାଙ୍ଗ ମାନେ ତମେ ମାଇଣ୍ଡରେ ପୁରେଇବା ଦରକାର, କେଉଁ ସାଙ୍ଗ ଆମକୁ ହେଲ୍ପ କରୁଛି ଆଉ କେଉଁ ସାଙ୍ଗ ଆମକୁ କୂଅ ଭିତରକୁ ପେଲି ଦେଉଛି, ସେଇଟା ନିହାତି ବୁଝିବା ଦରକାର। ଏ କେସ୍ ଦେଖିଲା ପରେ ଜାଣିବ ସାଙ୍ଗମାନେ କେଉଁ ମେଣ୍ଟାଲିଟିର। ସେ ତମକୁ ନ୍ୟାୟ ଦେବା ପାଇଁ ତମ ସାଙ୍ଗରେ ଲଢ଼ିଥିଲେ ନା ତାଙ୍କ ଫାଇଦା ଉଠେଇବା ପାଇଁ ଲଢ଼ିଥିଲେ? ହିରୋ ସେମାନେ ହିରୋ ହେବେ, ମତେ ତ ଲାଗୁଛି ସେଇଟା, ସେମାନେ ହିରୋ ହେବା ପାଇଁ ଲଢ଼ିଥିଲେ ନା। ହସ୍ପିଟାଲ ବେଡ୍କୁ ଯେତେବେଳେ ଗଲେ, ଓଡ଼ିଶା ସାରା ସମସ୍ତେ ତାକୁ କହିଲେ ଯେ ଯାହା ହଉ ବଞ୍ଚେଇଥିଲା ପରା ପିଲାଟା, ଓଡ଼ିଶାର ହିରୋ ପିଲାଟା। କିନ୍ତୁ ଆଜି ଦେଖିଲ, ସେଇ ପିଲାକୁ ଆଜି କ୍ରାଇମ୍ ବ୍ରାଞ୍ଚ ନେଇଛି ଆରେଷ୍ଟ କରିକିରି। ତା ପାଇଁ, ସୌମ୍ୟାଶ୍ରୀ ପାଇଁ ଆଜି ଓଡ଼ିଶାରେ ପ୍ଲାଷ୍ଟିକ ବଟଲରେ ପେଟ୍ରୋଲ ଆଣିପାରିବେନି। ବହୁତ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। କିଏ ବିଶ୍ୱାସ କରିବେନି, କିଏ ଗାଁରୁ ଧର 10 କିଲୋମିଟର ଦୂରରେ ଯାହାର ପେଟ୍ରୋଲ ଟାଙ୍କି ରହୁଛି, ସେମାନେ ଗାଁ ଜେନେରେଟର ହଉ 407ରେ ବୁହାଇକିରି ଆଣୁଛନ୍ତି। ଯଦି ବି ଗୋଟେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇକ୍ରେ ଯାଉଛନ୍ତି, ଯଦି ତେଲ ସରିଗଲା, ସେମାନେ ଗଡ଼େଇ ଗଡ଼େଇକିରି ଯାଉଛନ୍ତି ସୌମ୍ୟାଶ୍ରୀ ପାଇଁ କେବଳ। କିନ୍ତୁ ପେଟ୍ରୋଲ ଆଜି ତ ଆମେ CCTV footage ଦେଖୁଥିଲୁ ଯେ ପେଟ୍ରୋଲ ବି ସୌମ୍ୟାଶ୍ରୀ ନିଜେ ଆଣିଛି। ତାକୁ ଉସ୍କେଇଛନ୍ତି କୋଉମାନେ? ସେ ତ ବହୁତ ଭଲ ବ୍ରାଭୋ ଲେଡି ଥିଲା ନା, ତାକୁ ଉସ୍କେଇଲେ କୋଉମାନେ? ଏଇ ଦୁଇ ଜଣ ହେଉଛନ୍ତି ତାର ଇନ୍ଧନ ତାକୁ ଦେଇଛନ୍ତି ଯେ ତୁ ଏମିତି ହାଇ ଡ୍ରାମା କରିବୁ। ସେ ଜାଣିନଥିଲା ଯେ ଏଇ ଦୁଇ ଜଣଙ୍କ ବୁଦ୍ଧିରେ ପଡ଼ିକରି ସେ ଫସିଯିବ ଆଉ ମରିଯିବ ବୋଲି। ସେଥିପାଇଁ ଯେତକ ଏ ଭିଡ଼ିଓ ମାଧ୍ୟମରେ ବି ଯେକୌଣସି ପିଲା ଏଇ କଲେଜ ଲାଇଫ୍ର ହଉ କି ବନ୍ଧୁ ଯେଉଁମାନେ ସବୁ କହୁଛନ୍ତି ଆମ ଫ୍ରେଣ୍ଡ ସବୁବେଳେ ବହୁତ ଭଲ, ଆମ ସାଙ୍ଗମାନେ ସବୁ ଭଲ, ହେଲ୍ପଫୁଲ୍। ପ୍ରଥମେ ସେମାନେ ସାଙ୍ଗମାନଙ୍କୁ ଚିହ୍ନନ୍ତୁ, ସାଙ୍ଗମାନେ ନିଜର ଉପସ୍ଥିତ ବୁଦ୍ଧିକୁ ଖଟାନ୍ତୁ, କୌଣସି ପିଲାଙ୍କ ବୁଦ୍ଧିରେ ପଡ଼ନ୍ତୁନି, ତାହେଲେ ଆପଣମାନେ ତିଷ୍ଠି ଯିବେ। ସୌମ୍ୟାଶ୍ରୀ ପାଇଁ ଏ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତଟା ଏତେ ଶୀଘ୍ର ହେଲା ଓ ଆରେଷ୍ଟ ହେଉଛନ୍ତି ପିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଏମିତି ଯଥାଶୀଘ୍ର ଯେ ନ୍ୟାୟ ଦେବେ, କ୍ରାଇମ୍ ଆଉ ଏତେ ହେବ ନାହିଁ। ଜଗନ୍ନାଥ।